ଆଚ୍ଛା ପ୍ରିୟା।
ହଁ ଭାଇ।
ତମେ ଦଶହରାରେ ମେଢ଼ ବୁଲିକି ଦେଖିଲେ ସବୁ?
ହଁ, ଅଲମୋଷ୍ଟ ସବୁ ଦେଖିଦେଇଛି। କଟକ, ଭୁବନେଶ୍ୱର ସବୁ ପୋଛି ପାଛିକି ଦେଖିଦେଇଛି।
ଆଚ୍ଛା, କୋଉ ମଣ୍ଡପ ବେଶୀ ଭଲ ଲାଗିଲା?
ମତେ ରସୁଲଗଡ଼ ମଣ୍ଡପଟା ବହୁତ ବଢିଆ ଲାଗିଲା।
ତମେ ବୁଲିକି ଦେଖିନ କାଳେ?
କାହିଁକି, ମୁଁ ଦେଖିଛି।
ତମେ ଗୋଟିଏ ମେଢ଼ ଦେଖିଥିବ, କିନ୍ତୁ ମାନେ ଷ୍ଟେସନ ବଜାର ମାରାଣ କ'ଣ ହେଇଛି, ଯେ ଏମିତିକା ସାଜସଜା ଆମର ଯେମିତିକା ସେମିତିକା, ବୁଝିଲଟି?
କଣ?
ସେଠାକାର ସାଜସଜା ଯେମିତିକା, ମାରାଣ ଝିଅ ବି ସେମିତିକା। କାନ୍ଦନି, ଆଗକୁ ଦେଖିବା କ'ଣ ଅଛି।
ଭାଇ, ମୋ ମନରେ ଗୋଟେ ଅଫସୋସ ଆସିଗଲା ସାଙ୍ଗେ ସାଙ୍ଗେ।
କ'ଣ?
କାଶ ମୁଁ ଷ୍ଟେସନ ବଜାରର ଝିଅ ହେଇଥାନ୍ତି କି।
ମାରାଣ, ତମ ମନ ଜମା ଦୁଃଖ କରନି, ସେଠାକାର ଝିଅ ନଙ୍ଘା ବିୟୁଟି।
ହଁ।
ଆଇଲୋ ନାଲି ଲିପଷ୍ଟିକ ବାଲି, ଥିଲୁ କୋଉଠି? ଆଖିରେ ମାରି ଇଣ୍ଡିକେଟର ସାରି ଦେଲୁଟି। ତୁ ଏମିତି ମଣି ଚାହୁଁଛୁ ମତେ, ମନ କହୁଛି ଦେବି କି ସତେ ବୋତଲ ପିଟି। ଷ୍ଟେସନ ବଜାର ଝିଅଟି, ତୁମାରା ନଙ୍ଘା କ୍ୱାଲିଟି। ପାରାରା ପାପା ପାହା, ଷ୍ଟେସନ ବଜାର ଝିଅଟି, ତୁମାରା ନଙ୍ଘା କ୍ୱାଲିଟି। ବେବି ଆଲୋ ବେବି, ବୟଫ୍ରେଣ୍ଡ ତୋର ହେବି। ତୁ ଯଦି କହିବୁ ସଞ୍ଜ ବେଳେ ଡେଲି କୁଲୁଫି ଖୁଏଇ ନେବି। ହଁ, ଆଲୋ ଲୋ ବେବି, ଆଲୋ ବେବି, ବୟଫ୍ରେଣ୍ଡ ତୋର ହେବି। ତୁ ଯଦି କହିବୁ ସଞ୍ଜ ବେଳେ ଡେଲି କୁଲୁଫି ଖୁଏଇ ନେବି। ତୋ ଚଗଲି ଫଟ, ଶର୍ମିଲି ଓଠ, ନାଗିନୀ ପରି ମାରୁଛି ଚୋଟ, ନାଚି ଦେଲା କି ଷ୍ଟେସନ ବଜାର ଝିଅଟି, ତୁମାରା ନଙ୍ଘା କ୍ୱାଲିଟି। ପାରାରା ପାପା ପାହା, ଷ୍ଟେସନ ବଜାର ଝିଅଟି, ତୁମାରା ନଙ୍ଘା କ୍ୱାଲିଟି। ତୋର ଆଲୋ ତୋର ଦେଖିଲ ଷ୍ଟାଇଲ ତୋର, ବାବାରେ ଆଲୁଅ କାଞ୍ଛା ଗଲ ଗଲ, ଦିଲ ହଲ ହଲ ମୋର। ତୋର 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 ଆଲୋ ତୋର ଦେଖିଲ ଷ୍ଟାଇଲ ତୋର, ବାବାରେ ଆଲୁଅ କାଞ୍ଛା ଗଲ ଗଲ, ଦିଲ ହଲ ହଲ ମୋର। ମୋ ନାଲି ଚିଙ୍ଗୁଡ଼ି ରହିଥା ରେଡି, ତୋ ଘରୁ ତତେ ନେବି ଲୋ ଭିଡ଼ି, ଘାଣ୍ଟି ଦେବି କି ଷ୍ଟେସନ ବଜାର ଝିଅଟି, ତୁମାରା ନଙ୍ଘା କ୍ୱାଲିଟି। ପାରାରା ପାପା ପାହା, ଷ୍ଟେସନ ବଜାର ଝିଅଟି, ତୁମାରା ନଙ୍ଘା କ୍ୱାଲିଟି।
ବାহ ବାହ ବାହ ବାହ! ପପୁ, ଏ କ'ଣ କଲେ ଆପଣ? ରାଣା ପକଉଛି ମୋ ଇଜ୍ଜତ ରଖିଦେଲେ। ମାନେ ଷ୍ଟେସନ ବଜାର ମେଢ଼ ଯେମିତିକା, ମାନେ ଆପଣ ଗୀତରେ ବି ସେମିତି କରିଛନ୍ତି। ଆଚ୍ଛା ପପୁ ଭାଇ, ମୁଁ ଗୋଟିଏ କଥା ମୋ ମନକୁ ବେଳେ ଡାଉଟ୍ ଲାଗୁଛି। କୌଣସି ମଣିଷ କେବେ ଜୀବନରେ ସଫଳ ହୁଏନି, କିନ୍ତୁ ଆପଣ ହିରୋ ହିସାବରେ ସଫଳ, କମେଡ଼ିଆନ ହିସାବରେ ସଫଳ, ଡିରେକ୍ଟର ହିସାବରେ ସଫଳ, ମାନେ ଟୋଟାଲ ମା ଆପଣଙ୍କୁ ଚାହିଁଛନ୍ତି। ମାନେ କେମିତି କ'ଣ ଆପଣ ମାଆଙ୍କୁ ପୂଜା କରନ୍ତି?
ଫାଷ୍ଟ ଭୁଲ କଥାଟା କହିଲ ତମେ ଯେ କେହି ମଣିଷ ସଫଳ ହୁଅନ୍ତିନି। କ'ଣ ସବୁ ହୁଅନ୍ତି, ସବୁ ସଫଳ ହୁଅନ୍ତି।
ଆଜ୍ଞା। ଆଜ୍ଞା।
ତ କିଏ କୋଉ ଦିଗରେ ସଫଳ ହୁଅନ୍ତି?
ଏଇଆ କଥା। ତ ମୁଁ ସବୁ ଦିଗରେ ସଫଳ ହେଇନାହିଁ ଆକ୍ଚୁଆଲି, ଚେଷ୍ଟା ଚାଲିଛି। ଚେଷ୍ଟା କେତେ ବାଟ ଯିବ, ଭଗବାନ ମା କେତେବେଳେ କେଉଁ ଜାଗାକୁ ନେବେ ସେଇଆ ଚେଷ୍ଟା ଚାଲିଛି। କିନ୍ତୁ ମୁଁ ଜାଣିଛି ଜୀବନରେ ଗୋଟିଏ କଥା ଯେ ଯାହା ମନକୁ ଆସୁଛି ତମେ କର, କେତେବେଳେ କେଉଁ ଜାଗାରେ ଭଗବାନ ତମକୁ ସକ୍ସେସ୍ ଦେବେ ସେଟା କହିହେବ ନାହିଁ।
ତାହେଲେ କାମ କରିଚାଲ, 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 ମାଡ଼ି ଚାଲ ପପୁ।
ମାଡ଼ି ଚାଲ, କାମ କରିଯାଅ ବୀର ପରି, ପଇସା ମାଗନି ଦୟାକରି।
ମାନେ
କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ତା ମାନେ କ'ଣ?
କିନ୍ତୁ ମୁଁ ଜାଣିନି ଆଜ୍ଞା।
ତା ମାନେ କ'ଣ? କର୍ମ କରିଯାଅ, ବାଧିଲା ଭଳିଆ କରନି।
କର୍ମ କରିଯାଅ, ବାଧିଲା ଭଳିଆ କରନି। କିନ୍ତୁ ପପୁ ଭାଇ, ମାନେ ଆପଣଙ୍କ ମୁହଁରୁ ପଦୁରେ କଥା ଶୁଣିଲା ମାତ୍ରକେ ସମସ୍ତେ ଆଜ୍ଞା ଦାନ୍ତ ଚୁପଚାପ ମାନେ ବନ୍ଦ କରି ବସିଥିବେ, କାହିଁ ହସନ୍ତି ମୁଁ ଜାଣିପାରୁନି। କିନ୍ତୁ ଆମର ଏ ପୂଜା ମେଲୋଡ଼ି କାର୍ଯ୍ୟକ୍ରମରେ ଆପଣ ଆସୁଛନ୍ତି, ଖାଲି ଗୀତ ବୋଲିକି ଛାଡ଼ିଦେବେ ନା କ'ଣ ଆମେ ଆପଣଙ୍କୁ?
ଜମା ପ୍ରଶ୍ନ ହିଁ ଉଠୁନି।
ତ ପପୁ ପମ୍ପମ୍ଙ୍କ ଅନ୍ଦାଜରେ ପୂଜାଟା କେମିତିକା?
ପୂଜା ତ ଚମତ୍କାର, ପୂଜା ଚମତ୍କାର। ଦୁର୍ଗା ମା ତାଙ୍କର ଗୋଟେ ପର୍ବ ଏଇଟା, ତାଙ୍କର ମାଆଙ୍କର ଗୋଟେ ସିଜନ୍, ଶାରଦୀୟ ପର୍ବ। ମା ମାନେ ପାଳି କରିକି ଆସନ୍ତି।
ଆଜ୍ଞା।
ଆଗେ ଖୁଦୁରୁକୁଣୀ ଗଲେ, ତାପରେ ଦୁର୍ଗା ଆସିବେ, ତାପରେ ଲକ୍ଷ୍ମୀ ଆସିବେ, ତାପରେ କାଳୀ ଆସିବେ। ଏମିତି ତାଙ୍କର ଗୋଟେ ସିଜନ୍ ପୁରା ମାଆଙ୍କର ସିଜନ୍। ଏବଂ ମୁଁ ବି ଠାକୁରଙ୍କ ନିକଟରେ, ମାଆଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କ ପାଖରେ ଯେତିକି ସୁଖ ଅଛି ସବୁ ଆପଣଙ୍କ ଚଲାପଥରେ ଅଜାଡ଼ି ଦିଅନ୍ତୁ। ଏ ଶାରଦୀୟ ଉତ୍ସବ, ଏଇ ମହାପାର୍ବଣ ଆପଣଙ୍କ ପାଇଁ ସୁଖର ପର୍ବ ହେଇଯାଉ।
କିନ୍ତୁ ପପୁ ଭାଇ ଏମିତି ଠିଆ ଠିଆରେ କହିଲେ ଆମକୁ ବିଲକୁଲ ଭଲ ଲାଗୁନି। ପପୁ ପମ୍ପମ୍ ଆସିବେ ଆଜ୍ଞା, ଯୋଉ ଷ୍ଟେଜକୁ ପପୁ ପମ୍ପମ୍ ଯାଆନ୍ତି।
ଦୁର୍ଗା ପୂଜା ମେଢ଼ ଦେଖିବା ଲାଗି ଗୋଟେ ଲୋକଟେ ଯାଉଥିଲା, ମଦଟା ପିଇଥିଲା ସେ ଆକ୍ଚୁଆଲି।
ଆଚ୍ଛା ଆଚ୍ଛା,
ଆଜ୍ଞା ଆଜ୍ଞା
ମଦ ଯଦିଓ ଖରାପ ସ୍ୱାସ୍ଥ୍ୟ ପାଇଁ, ସେ ତାର ପିଇବା ଅଭ୍ୟାସ ଅଛି, ତାର ପିଇଛି, ତା ଯେ ପିଇ ଦେଇଛି।
ହୁଁ ହୁଁ, ପିଇଦେଲା ଆଉ।
ଆଚ୍ଛା, ଯିଏ ମଦ ପିଇବା ଲୋକ ତାଙ୍କର ଗୋଟେ ମାପ ଅଛି, ସେ ମାପଟା ସରିଗଲା ପରେ ପୁଣି ଆଉ ଥରେ ମାଗିବ, ତାଙ୍କୁ ଇଞ୍ଜିନ୍ ମାଗିବ ତେଲ।
ଆଜ୍ଞା
ସତରେ ମାପ ଥାଏ? ମାପ ଥାଏ?
ହଁ, ମାପ ଥାଏ ନା। ଆଉ ଧର ଯେଉଁ ଗୋଟେ ଜଣେ ହାଫ୍ଟା ନେଇଯାଇଛି,
ଆଚ୍ଛା ଆଚ୍ଛା,
ହଁ
ତା ହାଫ୍ଟା ସରି ଆସିଲା, ପୁଣି ତାର ହାଫ୍ ଦରକାର।
ହଁ ହଁ,
ଆଚ୍ଛା
ଆଚ୍ଛା,
ତ ସେଇ ସମୟରେ ତା ପାଖରେ ଅଣ୍ଡାଳିଲା, ପଇସା ନାହିଁ।
ଆଜ୍ଞା
ହଁ
କହିଲା, ମା ତମେ ପରା ମା, ତମେ କେମିତି ସହୁଛ ମା? ପିଲାର ଇଞ୍ଜିନ୍ ଟୋଟାଲି ବିନା ତେଲ ହେଇଗଲାଣି, ତେଲ ସରି ଆସିଲାଣି, କାର୍ବୋରେଟରରେ ଯେତିକି ଅଛି ସେତିକିରେ ଚାଲିଛି। ମା, ମା ପଇସା ନେଇ ମା, କ'ଣ ଟିକେ ମୋତେ ସୁବିଧା କରିକି ଦିଅ।
ହଁ,
ମା କାହିଁ ଦେବେ? ମଦ ପିଇବା ନେଇ ମା ପଇସା ଦେବେ?
ନା।
କେବେ ଦେବେନି ନା।
ପୁଣି କହିଲା, ମା ମୁଁ ତ ସବୁଆଡ଼େ ଦେଖୁଛି ଗଭର୍ଣ୍ଣମେଣ୍ଟ ଅଫିସରେ ପ୍ରାୟ ଏମିତି ହାତ ଫାତ ଗୁଞ୍ଜା ଦେଇଦେଲେ ହେଇଯାଉଛି। ମା ତମେ ଗୋଟେ କାମ କର ମା, ମୋତେ ଯେତିକି ପଇସା ଦେବ ଅଧା ତମକୁ ଦେଇଦେବି, 100 ଟଙ୍କା ତମେ ଦିଅ, 50 ଟଙ୍କା ତମର, 50 ଟଙ୍କା ମୋର।
ଆଚ୍ଛା, ଡିଲ୍ କଲା ମା ସହିତ।
ଡିଲ୍ କଲା।
ଆଚ୍ଛା ଆଚ୍ଛା,
ପୁଣି କିଛି ବାଟ ଯାଇଛି, ତା ଭାଗ୍ୟ ଭଲ, 50 ଟଙ୍କାଟେ ପାଇଗଲା।
50 ଟଙ୍କା?
ପାଇଗଲା।
ସେ ତ 100 ଟଙ୍କା ମାଗିଥିଲା ନା।
ସାଙ୍ଗେ ସାଙ୍ଗେ କହିଲା, ମା ତମେ ବି ଆଜିକାଲି ଲୋକଙ୍କ ଭଳିଆ ହେଇଗଲଣି, ପରସେଣ୍ଟେଜ କାଟିକି ଦଉଛ।
ମାନେ ମଦୁଆର କି ପ୍ରକାର ବୁଦ୍ଧି ନା।
ଆଚ୍ଛା, ଆଉ ଗୋଟେ କଥା ମଣି, ଯେ ଏଇ ପୂଜାରେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଦେଖିବ, ଏବେ ପ୍ରାୟ ସବୁ ଜାଗାରେ ଅଫର୍ ଲାଗିଛି, ଡିସକାଉଣ୍ଟ ଅଫର୍।
ଆଜ୍ଞା ହଁ, ଡିସକାଉଣ୍ଟ।
କେଉଁଠି ଗୋଟେ କିଣିବ ତିନିଟା ଫ୍ରି। ମୋତେ କିନ୍ତୁ ବେଳେବେଳେ ଲାଗେ ଯେଉଁ ସାର୍ଟଟା ଧର 400 ଟଙ୍କା, ତା ଉପରେ 1200 ଟଙ୍କା ଲେଖିଦେଇଥିବେ, ଦେଖିବେ ଗୋଟେ ସାଙ୍ଗରେ ତିନିଟା ଫ୍ରି। ଆମେ ବି ମୂର୍ଖ, ତାରି ପଛରେ ଚାଲିଛୁ। ଗୋଟେ ଜାଗାରେ ଗୋଟେ ବଡ଼ ଦୋକାନରେ ଥରେ ଲେଖା ହେଇଥିଲା ଚିନି କିଲୋ 3 ଟଙ୍କା।
ଚିନି କିଲୋ 3 ଟଙ୍କା।
ଚିନି କିଲୋ 3 ଟଙ୍କା।
3 ଟଙ୍କା, ଯେତେବେଳେ ମାର୍କେଟରେ ପାଖାପାଖି 22 ଟଙ୍କା, 30 ଟଙ୍କା, 60 ଟଙ୍କା ଅଛି।
ଆଜ୍ଞା
ଆଚ୍ଛା,
3 ଟଙ୍କାରେ କ'ଣ? ମୁଁ ସିଧା ଗଲି, ମୁଁ କହିଲି 3 କିଲୋ ଚିନି ଦିଅ।
ଆଜ୍ଞା
ହଁ
3 କିଲୋ ଚିନି ଯେତେବେଳେ ବିଲ୍ ପାଖକୁ ଗଲି, ସିଏ ଲେଖିଦେଲେ 22 3 66।
ଆଜ୍ଞା
ମୁଁ କହିଲି ହଇଓ, 3 ଟଙ୍କା ଲେଖା ଲେଖିଛ।
ହଁ,
କହିଲେ ନା, ତା ସାଇଡ଼୍ରେ ଗୋଟେ ତରା ଚିହ୍ନ ଅଛି ଦେଖିବ, ସର୍ତ୍ତାବଳୀ ଲାଗୁ, କଣ୍ଡିସନ ସପ୍ଲାଏ।
ଆଜ୍ଞା
ମୁଁ ତା ମାନେ କ'ଣ ନା 10,000 ଟଙ୍କାର ଜିନିଷ ନେଲେ 3 ଟଙ୍କାରେ କିଲେ ଫ୍ରି, ଯେତେବେଳେ କି ଆମେ ସାଧାରଣରେ ପାଇଯିବା କଥା।
ପାଇଯିବା କଥା।
ତେଣୁ ଏଇ ଯେଉଁ ଡିସକାଉଣ୍ଟ ସେଲ୍ ବର୍ତ୍ତମାନ ଚାଲିଛି, ଏ ଡିସକାଉଣ୍ଟ ବର୍ତ୍ତମାନ ଏତେ ମାତ୍ରାରେ offer, discount sale, reduction sale ଆସିଗଲାଣି, ବର୍ତ୍ତମାନ ଲୋକ ବାପାକୁ ମାଆକୁ ବିକିଦେବା ଲାଗି ବି ପରିସ୍ଥିତିରେ ପଳେଇଲେଣି।
ହଁ
ବାପାଙ୍କୁ ମାଙ୍କୁ।
ମୋର ଏବେ ଗୋଟେ ଗୀତ ବାହାରିଛି, ଭାରି ବଢ଼ିଆ ଗୀତଟି ଦଶହରା ପାଇଁ।
ଆଜ୍ଞା।
ଆଚ୍ଛା,
ଯଦି ଆପଣମାନେ ଅନୁମତି ଦିଅନ୍ତି ତାହେଲେ ମୁଁ ସେ ଗୀତଟି ଗାଆନ୍ତି ଏବଂ ମୋ ଏବଂ
ମାନେ ଆମେ ଅନୁମତି ଦେବୁ, ମାନେ ପପୁ ପମ୍ପମ୍ ଗାଏ ମାନେ ଆମ ତରଫରୁ ଆଜ୍ଞା 100କୁ 100।
ଅନୁମତି ମାଗୁଛନ୍ତି
ମୁଁ ଏକୁଟିଆ ଗାଇବିନି, ମୋ ସାଙ୍ଗରେ ଜଣେ ସୁନ୍ଦରୀ ଗାୟିକା ଅଛନ୍ତି, ମୋନାଲି।
ଆଉ
ଆଜ୍ଞା କାହାନ୍ତି କାହାନ୍ତି?
କାହାନ୍ତି ସେ ସୁନ୍ଦରୀ?
ଡାକିଦେବା।
କାହାନ୍ତି କାହାନ୍ତି?
ହଁ ହଁ, ଡାକନ୍ତୁ ଡାକନ୍ତୁ।
ମୋନାଲି, ତମେ ଅବଶ୍ୟ ବହୁତ ଦୂରରେ ରହୁଛ, କୁଲ୍ଲୁ ମନାଲି, ତଥାପି ପଳେଇ ଆସ।
ଯେତେବେଳେ ତତେ ଫୋନ କଲେ ତୋ ଡାଡି ଧରୁଛି, ଇଂଲିଶରେ ମତେ ଗାଳି ଦେଇ ଦେଇ ପଞ୍ଚ ମାରୁଛି। ଯେତେବେଳେ ତତେ ଫୋନ କଲେ ତୋ ଡାଡି ଧରୁଛି, ଇଂଲିଶରେ ମତେ ଗାଳି ଦେଇ ଦେଇ ପଞ୍ଚ ମାରୁଛି। କଷ୍ଟମର କେୟାର ପରି କହୁଛି ମତେ ସିଏଲ କରି, this route କି ସଭି ଲାଇନେ ଫେଲ ରେ। ତୋ ଡାଡି କି, ତୋ ଡାଡି କି, ତୋ ଡାଡି କି, ଡାଡି କି, ଡାଡି କି, ଡାଡି କି, ଡାଡି କି, ତୋ ଡାଡି କି ବିକି ଦେବି ଡିସକାଉଣ୍ଟ ସେଲ ରେ। ତୋ ଡାଡି କି ବିକି ଦେବି ଡିସକାଉଣ୍ଟ ସେଲ ରେ।
ଯେତେବେଳେ ତତେ କଲ୍ କଲେ ତୋ ମମ୍ମି ଧରୁଛି, ଶୁଦ୍ଧ ଓଡ଼ିଆରେ କୋଲି ପାଣି କହି ଟାଟ ମାରୁଛି।
ହ୍ୟାଲୋ, କିଏ କିରେ?
କଷ୍ଟମର କେୟାର ପରି ସିଏ ବି ତୋ ମମିକୁ, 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 ତୋ ମମିକୁ ବିକିଦେବି ଡିସକାଉଣ୍ଟ ସେଲରେ। ହଁ, ତୋ ମମିକୁ ବିକିଦେବି ଡିସକାଉଣ୍ଟ ସେଲରେ।
ଫୁଲେଇ ରାଣୀ ତୋ ସାନ ଭଉଣୀ ଭଲ କରୁଛି ଆମ ଦୁହିଁଙ୍କୁ, ମେସେଜ ତତେ ପଠେଇ ଦେଲେ ନିଜେ ପଢି ନିଏ ଦିହକୁ।
ଭାଇଟା ତୋର ନୂଆ ଲଫର, ଷଷ୍ଠରୁ ନଷ୍ଟ ସିଏ ହେଲାଣି। ଫେସବୁକରେ ଫ୍ରେଣ୍ଡସିପ୍ କରି ମୋ ସାଥେ ଚାଟିଂ ସିଏ କଲାଣି।
ନାନୀଟା ତୋର ଭାରି ଡେଞ୍ଜର, ପ୍ରେମରେ ରଖେ କଡ଼ା ନଜର, କହୁଛି ମତେ ପୁରେଇ ଦବ ଜେଲରେ, ହଁ ହଁ ଜେଲରେ। ତୋ ନାନୀ କି, ତୋ ନାନୀ କି, ତୋ ନାନୀ କି, ନାନୀ କି ବିକି ଦେବି ଓଲ୍ଡ ଷ୍ଟକ୍ ସେଲରେ। ତୋ ନାନୀ କି ବିକି ଦେବି ଓଲ୍ଡ ଷ୍ଟକ୍ ସେଲରେ।
ତୁ ମୋ ଦିବାନା, ମୁଁ ତୋ ଦିବାନୀ, ମେଡ୍ ଫର୍ ଆମେ ଇଚ୍ ଅଦର। କେହି କାହାକୁ ଛୋଡ଼େଙ୍ଗେ ନାହିଁ, ଯେମିତି ତକିଆକୁ ଚାଦର।
ମଞ୍ଜି କଥାଟେ କହିଲୁ ବେବି, ମନରେ ମାରିଦେଲୁ ମାଚିସି। ଦିଲ ଦିଆ ହେ ଯା ବି ଦେବେ ପଛେ ଖର୍ଚ୍ଚ ହଉ 5 25।
ସାଙ୍ଗଟା ତୋର ଅଳିଆ ପିଲା, ଆମ ନାଁରେ କରୁଛି ହଲା, କହିଦେ ତାକୁ ବଡ଼ ପାଟିରେ ଗୋ ଟୁ ହେଲ୍ ରେ। ତୋ ସାଙ୍ଗକୁ, ତୋ ସାଙ୍ଗକୁ, ତୋ ସାଙ୍ଗକୁ, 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 ତୋ ସାଙ୍ଗକୁ ବିକିଦେବି ପୂଜା ଅଫର ସେଲରେ।
ଆଚ୍ଛା। ଇଲୁଲୁଲୁ। ତୋ ଡାଡି କି ବିକି ଦେବି ଡିସକାଉଣ୍ଟ ସେଲରେ।
ତୋ ସାଙ୍ଗକୁ ବିକିଦେବି ପୂଜା ଅଫର ସେଲରେ।
ତୋ ନାନୀ କି ବିକି ଦେବି ରିଡକ୍ସନ